ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ସିଦ୍ଧାର୍ଥ ଭକ୍ତିରେ ଭବିଷ୍ୟ ମାଳିକା। ମୋର ଅଗଣିତ ଶ୍ରୋତାମଣ୍ଡଳୀ, ଜିଜ୍ଞାସୁ ମହୋଦୟ, ମୋର ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ବିଚାରବନ୍ତ ଜନେ, ମହାପୁରୁଷଙ୍କର ଯେଉଁ ଭବିଷ୍ୟ ମାଳିକା କଥା, ଇଏ ଆମ ପାଇଁ ସତର୍କତା। ଆମେ ତାହା ଶୁଣି ସତର୍କ ହେବା। ଏଭଳି ଭୁଲ କର୍ମ ଆମେ କରିବାନି, ଯାହାଟା କଲେ ଆମ ପାଇଁ ବିପଦ ଅଛି, ଆମ ପରିବାର ପାଇଁ ବିପଦ ଅଛି, ଆମ ପଡ଼ିଶା ପାଇଁ ବିପଦ ଅଛି, ଆମ ଗ୍ରାମ ପାଇଁ ବିପଦ ଅଛି, ଆମ ମାନବ ସମାଜ ପାଇଁ ବିପଦ ଅଛି। ବାବୁରେ, ଆମେ ପରିବର୍ତ୍ତନ ହେଇଗଲେ ଆମକୁ ଭାରି ଶାନ୍ତି ମିଳିବ, ଆନନ୍ଦ ମିଳିବ। ତାହେଲେ ଆମେ ଏବେଠାରୁ ପରିବର୍ତ୍ତନ ହବାନି କାହିଁକି? କାହିଁକି ପରିବର୍ତ୍ତନ ହବାନି ଆମେ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୈର୍ଯ୍ୟ, ସହିଷ୍ଣୁତା କାହିଁକି ଆଚରଣ କରିବାନି? ବାବୁରେ, ମହାପୁରୁଷ ସତର୍କବାଣୀ ଦେଇଛନ୍ତି। ଏ ଯେଉଁ ଧୈର୍ଯ୍ୟ ବୋଲି କଥା, ନିଜକୁ ସଂଯତର କଥା, ଆମର ଜାତିଶ୍ରେଷ୍ଠ ବ୍ରାହ୍ମଣ ସହିଷ୍ଣୁତା, ତାଙ୍କ ପରିବାର ଦେବତୁଲ୍ୟ ବୋଲି କଥାଟିଏ ଥାଏ। ତେଣୁ ଏଠି ମହାପୁରୁଷ କହନ୍ତି, ବାବୁରେ, କହିଲା ବିଧବା ବ୍ରାହ୍ମଣୀ ସଧବା ହୋଇବ, ଦେଖିବୁ ବ୍ରଜ କୁମାର। ବାବୁରେ, ବ୍ରାହ୍ମଣ ଘରେ ଯଦି ବ୍ରାହ୍ମଣଟିଏ ନାରାୟଣ ହେଇଯାଏ ବୋଇଲେ ଦେହ ଛାଡ଼ିଥାଏ, ବ୍ରାହ୍ମଣୀ ଭଗବାନଙ୍କର ଆରାଧନା କରିନିଏ। ଏକାଦଶୀ ବ୍ରତ ଠାରୁ ଆରମ୍ଭ କରି ଅନେକ ବ୍ରତ ସିଏ ପାଳନ କରେ। କେବଳ ପରମବ୍ରହ୍ମ ବ୍ରହ୍ମ ପୁରୁଷଙ୍କୁ ତାର ନିଜର ସ୍ୱାମୀ ସ୍ୱରୂପରେ ତାର ବ୍ରତ ଆରମ୍ଭ କରେ, ବୈଧବ୍ୟ ବ୍ରତ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୈର୍ଯ୍ୟ, ସହିଷ୍ଣୁତା ଏସବୁ କଳି ଯୁଗରେ ଆଉ ରହିବ ନାହିଁ। ଦେଖିବ, ବିଧବା ବ୍ରାହ୍ମଣୀ ପୁଣି ବିବାହ ହବ, ଦୋଚାରୀ ହେଇଯିବ। ତେଣୁ ମହାପୁରୁଷମାନେ କହନ୍ତି, ବିଧବା ବ୍ରାହ୍ମଣୀ ସଧବା ହୋଇବ, ଦେଖିବୁ ବ୍ରଜ କୁମାର। ଭାଇ ବୋହୂଙ୍କର ପୀରତି ଦେଖିବୁ, ହୋଇବ କଳି ଯୁଗର। ବାବୁରେ, ସାନ ଭାଇର ନାରୀ ବଡ଼ ଭାଇ ଭୋଗ କରିବ, ଇଏ ହେଉଛି ପଶୁର ସମାନ। କାହିଁକି ଏ ରାମଚନ୍ଦ୍ର ନିଧନ କରିଥିଲେ ବାଳିକି? ବାବୁରେ, ସୁଗ୍ରୀବର ନାରୀକି ବାଳି ହରଣ କରିଥିଲେ ବୋଲି ତାକୁ ବିନାଶ କରିଥିଲେ। ଇଏ କଥା ପୁରାଣରେ ଲିଖିତ। କେବଳ ମାନବ ସମାଜ ଶିକ୍ଷା ଲାଭ କରିବା ପାଇଁ। ଯିଏ ଏଭଳି କୁକର୍ମ କରେ, ସାନ ଭାଇର ନାରୀ ବାବୁରେ ଝିଅର ସମାନ, ବଡ଼ ଭାଇ ବାପର ସମାନ, ତାକୁ ବୁଝି ନପାରି ବାବୁରେ ଯିଏ ଅନୁଜର ନାରୀକୁ ରମଣ କରେ, ସିଏ ପଶୁଠାରୁ ଆହୁରି ହୀନ ହେଇଯାଏ। ସେଥିପାଇଁ ମହାପୁରୁଷ କହିଛନ୍ତି, ଧନରେ ଏସବୁ କଳିଯୁଗରେ ହେଲେ ଅନେକ ଅନ୍ୟାୟ ଘଟିବ, ଏ ପାପ ଧରା ସହି ପାରିବ ନାହିଁ। ଏ କଥାକୁ ତୁ କଳିଯୁଗରେ ଦେଖିବୁ। ପୁଣି କ'ଣ ହବ? ମହାପୁରୁଷ କହୁଛନ୍ତି, ବାଢୁଅ ଯୁବତୀ ଗର୍ଭନାଶ କରି ବୋଲିବେ ସତୀ ଯୁବତୀ। ବାବୁରେ, ଗୀତାରେ ଭଗବାନ କୃଷ୍ଣଙ୍କୁ ବୁଝେଇଥିଲେ, ଥରେ ନାରୀ ପୁରୁଷ ଛାଡ଼ି ଅନ୍ୟ ପୁରୁଷ ରମଣ କଲେ ବା ଗୋଟିଏ ପୁରୁଷରୁ ଦ୍ୱିତୀୟ ପୁରୁଷ ହେଲେ ସେ ନାରୀ ଦୋଚାରୁଣୀ ହେଇଯାଏ। ଯଦି ଦୋଚାରୁଣୀ ହୁଏ, ଯେଉଁ ସନ୍ତାନ ନିଏ ଜନ୍ମ ହବ ବାବୁରେ, ସେକୁ ଜାରଜ ବୋଲି କୁହାଯାଏ। ଯଦି ସନ୍ତାନ ଜାରଜ ହେଇଯାଏ, ତା କୂଳରେ କେହି ପାଣି ପାଇବେ ନାହିଁ। ଯଦି ତା କୂଳରେ କେହି ପାଣି ନ ପାଆନ୍ତି, ତା ସପ୍ତ ପୁରୁଷମାନେ ପାପରେ ଦହି ହୁଅନ୍ତି, ଦହି ହୁଅନ୍ତି, ମୁକ୍ତି ପାଆନ୍ତି ନାହିଁ। ଯଦି ମୁକ୍ତି ପାଆନ୍ତି ନାହିଁ, ସେ ପରିବାରକୁ ଅନେକ କଷଣ ପଡ଼େ, ଦୁଃଖ ଭୋଗିବାକୁ ପଡ଼େ, ନର୍କଗାମୀ ହେବାକୁ ପଡ଼େ। ଥରେ ଯଦି ଗୋଟିଏ ଝିଅଟିଏ ପରପୁରୁଷରେ ମନ ଦେଇ ରତିକ୍ରୀଡ଼ା କରି ପୁଣି ଅନ୍ୟତ୍ର ପୁରୁଷକୁ ବିବାହ ହୁଏ, ବାବୁରେ କ'ଣ କହିବା? ଇଏ ହେଉଛି ରାକ୍ଷାସୁଣୀର ପରିଚୟ, ଦୋଚାରୁଣୀର ପରିଚୟ। ବାବୁରେ, ସେ ପୁରୁଷ ରାକ୍ଷସ, ଅନାର୍ଯ୍ୟ। ସେଥିପାଇଁ ମନ ମିଳନ ଗୋଟିଏ ପ୍ରତି ହେଇଥାଏ। ସେଥିପାଇଁ ମହାପୁରୁଷ କହନ୍ତି, ବାଢୁଅ ଯୁବତୀ ଗର୍ଭନାଶ କରି ବୋଲିବେ ସତୀ ଯୁବତୀ। ବାବୁରେ, ନାରୀ ହଉଛି ନାଉରୀ, ଏ ଭବସାଗରରୁ ସମସ୍ତଙ୍କୁ କରେ ପାରି। ନାରୀ ହଉଛି ଶକ୍ତିମୟୀ, ଦିବ୍ୟମୟୀ, ତାକୁ ସତୀ ବୋଲି କୁହାଯାଏ। ସତୀର ଅର୍ଥ ସମସ୍ତ ସତ୍ୟକୁ ପ୍ରତିପାଦନ କରେ। ଯଦି ତାର ବିବାହ ପୂର୍ବରୁ ତାର ସନ୍ତାନ ଗର୍ଭପାତ ସନ୍ତାନକୁ ବିନାଶ କରେ, ପୁଣି ଦୋସରା ଭାବରେ ଗୋଟିଏ ପୁରୁଷ ସହିତ ପୁଣି ସଂସାର ସମ୍ବନ୍ଧ ରଖେ, ତାକୁ କ'ଣ କୁହାଯିବ? ତା ସହିତ ସିଏ ମନ ମିଳେଇ ଯେତେବେଳେ ଚାଲେ, ଏ କଥା କ'ଣ କହେ, ମୁଁ ଏଇଗୁଡ଼ା କରିଛି ବୋଲି? ବାବୁରେ, ପ୍ରତାରଣା କଥାରେ ତା ମନକୁ ମୋହି ନେଇ ଚାଲିଥାଏ, ମୁଁ ଗୋଟିଏ ସତୀ, ତୁମ ବିନା ମୁଁ ଆଉ କାହାକୁ ଭଲ ପାଏ ନା। ବାବୁରେ, ତାର କଥାରେ କେତେ ସତ୍ୟତା ଅଛି। ସେ ନାରୀ, ସେ ସ୍ୱାମୀ, ସେ ଗୃହ, ବାବୁ କ'ଣ ହବ ଯଦି ମନ ପ୍ରାଣ ତନ ମନ ପ୍ରାଣ ତନ ଏକମୁଖୀ ହେବା ଦରକାର। ପୁରୁଷ ତନ ନିଜ ନାରୀ ଭୋଗ କରେ, ନାରୀ ତନ ଶରୀର ପୁରୁଷ ଭୋଗ କରେ, ଦ୍ୱିତୀୟ ହବ ନାହିଁ ତନ। ମନ ପରିବାରରେ ସମସ୍ତେ ଏକ ମନ ଭାବ ହେଇ ଚଳିବା ଦରକାର। ସେଠି ସମସ୍ତଙ୍କ ମନ ଏକମୁଖୀ ହେବା ଦରକାର। ତନ ମନ ପ୍ରାଣ ଆତ୍ମା, ଆମେ ଆମର ପରମାତ୍ମାଙ୍କୁ ଏ ଆତ୍ମା ପ୍ରାଣ ସମର୍ପଣ କରିଦେବା, ଆଉ କାହାକୁ ନୁହେଁ। ଆଉ ଦେବତା ବୋଲି କେହି ନାହାନ୍ତି, ଏକମାତ୍ର ଜଣେ ଦେବତା, ସେ ହେଉଛନ୍ତି ପରମ ପୁରୁଷ, ଅପୌରୁଷେୟ ତତ୍ତ୍ୱ ଯାହାକୁ କୁହାଯାଏ, ବିରାଟ ପୁରୁଷ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ। ତ୍ରିତାତ୍ମକ ବିଚାର, ତନ ମନ ପ୍ରାଣ। ତନ ହେଉଛି ପାର୍ଥିବ ଜଗତର କଥା, ଶରୀର ହେଉଛି ପାର୍ଥିବ ଜଗତର କଥା। ବଂଶ ବିସ୍ତାର ପାଇଁ, କର୍ମକ୍ଷେତ୍ର ପାଇଁ ଆମେ ଏ ଶରୀର ପରିଶ୍ରମରେ ଲଗାଉ, କାମରେ ଲଗାଉ। ବାବୁରେ, ପୁରୁଷ ତାର ନାରୀ ପାଖରେ କାମରେ ଲଗେଇଥାଏ, କିନ୍ତୁ ଯଦି ସେ ପୁରୁଷ ଆନ ଆନ ନାରୀରେ ତା ଶରୀରକୁ ଦେଲା, ନାରୀ ଯଦି ଆନ ଆନ ପୁରୁଷରେ ତା ଶରୀରକୁ ଦେଲା, ସେଠି ଆଉ କ'ଣ ରହିଲା? ଏକମୁଖୀ ଆଉ ରହିଲା କି? ତେଣୁ ତନ ମନ, ପିତା ମାତା ଭାଇ ବନ୍ଧୁ ପରିଜନ ଏକ ମନ ଭାବରେ ଚଳିବା ଦରକାର। ଆ ମନ ଯଦି ସାଡ଼ୁକୁ, ତା ମନ ଯଦି ସାଡ଼ୁକୁ, ବାବୁରେ ସଂସାର ମଧ୍ୟରେ କ'ଣ କଳହ ସୃଷ୍ଟି ହବନି? ଅଶାନ୍ତି ସୃଷ୍ଟି ହବନି? କେମିତି ମହାପୁରୁଷମାନେ ଡାକିକରି କହିଥିଲେ ଶୃଙ୍ଖଳା ବ୍ୟବସ୍ଥା। ତେଣୁ ଏ ତ୍ରିଗୁଣାତ୍ମକ ଭାବ କାହାକୁ କାହା ପାଖରେ ସମର୍ପିତ ହେଇଥାଏ। ଆମର ପ୍ରାଣ ସମର୍ପଣ ପରମାତ୍ମାଙ୍କ ସହିତ। ତେଣୁ ଆମେ କାଠ ପଥର କଣ୍ଢେଇ ପୂଜା କରି, ଗୀତାରେ କ'ଣ ନାହିଁ? ଆରେ ଫଳଦାତା ହେଉଛି ମୁଁ, ତୁମେ ଆନ ଆନ ଦେବତା ପୂଜା କରି ଯେଉଁ ଫଳ ପାଅ ତାହା ଚିରସ୍ଥାୟୀ ନୁହେଁ। ତୁମେ ଭାବିଛ କି ଯାହାକୁ ପୂଜା କରିଥିଲ ସେ ତମକୁ ଫଳ ଯାଚି ଦେଇଛି? ନା, ତୁମର ଭକ୍ତି, ତୁମର ନିଷ୍ଠା କେବେ ଧୂଳିସାତ ହେବ ନାହିଁ, ଅକାମୀ ହେବ ନାହିଁ। ମୁଁ ଏଇମାନଙ୍କ ଦେବତାଙ୍କ ଦ୍ୱାରା ତୁମକୁ ମୁଁ କିଛି ଫଳ ଦେଇଥାଏ, କିନ୍ତୁ ସେ ଫଳ ହେଉଛି ଅସ୍ଥାୟୀ। ବାବୁରେ, ତୁମେ ହିଁ ମୋତେ ସିଧାସଳଖ ସ୍ମରଣ କଲେ, ଅନୁଭବ କଲେ, ବୁଝିଗଲେ, ତୁମର କୌଣସି ଦୁଃଖ ଆଉ ରହିବ ନାହିଁ। ସେଥିପାଇଁ ଏ ପ୍ରାଣକୁ ଆମେ ସମର୍ପଣ କରିବା ପରମାତ୍ମାଙ୍କ ସହିତ, ତନକୁ ପରିଶ୍ରମ ଖଟେଇବା କାମନା ବଂଶ ବିସ୍ତାର ନିମନ୍ତେ ଗୋଟିଏ ନାରୀ ସହିତ, ସେ ନାରୀ ପୁରୁଷ ସହିତ। କିନ୍ତୁ ତନ କାହା ସହିତ, ମନ କାହା ସହିତ, ପ୍ରାଣ କାହା ସହିତ? ତେଣୁ ଏ କଥାକୁ କେହି ବୁଝନ୍ତି ନାହିଁ। ସେଥିପାଇଁ ମହାପୁରୁଷ କହିଛନ୍ତି, ବାବୁରେ କଳିରେ ଅଶିକ୍ଷିତ ହେଇଯିବେ, ଅନାର୍ଯ୍ୟ ହେଇଯିବେ, ସମସ୍ତେ ବୁଝିପାରିବେ ନାହିଁ। ମହାପୁରୁଷ କେମିତି ଭାବରେ କହୁଛନ୍ତି ଏ ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ। ବିଶ୍ୱର ଶୃଙ୍ଖଳା ପାଇଁ, ଶାନ୍ତି ପାଇଁ, ମୈତ୍ରୀ ପାଇଁ, ସୁସଂସାର ଗଠନ ପାଇଁ, ସୁସମାଜ ସବଳ ସମାଜ ଗଠନ ପାଇଁ ମହାପୁରୁଷ ଭବିଷ୍ୟତ ରାମଦାସକୁ କହିଥିଲେ। କିନ୍ତୁ ସେ କଥାକୁ ଭିନ୍ନ ଭିନ୍ନ ଅର୍ଥରେ, ଭିନ୍ନ ଭିନ୍ନ ମୋଡ଼ରେ ଯେଉଁମାନେ ସବୁ ପରିବେଷଣ କରୁଛନ୍ତି ବା କରିଛନ୍ତି, ଏ ସମାଜ ତାକୁ ଗ୍ରହଣ କରୁନି। କିନ୍ତୁ ସମୟକୁ କହିଦେଉଛି ଏସବୁ କଥା ମିଥ୍ୟା। ତେଣୁ ମହାପୁରୁଷଙ୍କର କଥା ମିଥ୍ୟା ନୁହେଁ। କହିଲା ପୂର୍ବ ଭାନୁ ଯେବେ ପଶ୍ଚିମେ ହେବ, ଏ ଅଚ୍ୟୁତ ମାଳିକା ମିଥ୍ୟା ନୋହିବ। ବାବୁରେ, ମହାପୁରୁଷ କେମିତି ସତ୍ୟତା ନିମନ୍ତେ ଗୋଟିଏ କଥା କହୁଛନ୍ତି, ପୂର୍ବ ଭାନୁ ଯଦି ପଶ୍ଚିମରେ ଉଇଁବ, କେବେ କ'ଣ ସମ୍ଭବ? ଭାନୁ କେବେ ପଶ୍ଚିମରେ ଉଦୟ ହୁଏ? କିନ୍ତୁ ମହାପୁରୁଷ ସିଏ ବରଂ ହେଇପାରେ, କିନ୍ତୁ ମୋ କଥାଟା କେବେ ମିଥ୍ୟା ହେବ ନାହିଁ। ତେଣୁ ମହାପୁରୁଷଙ୍କର ଚିନ୍ତାଧାରା କହିବାର କଥା, ଯାହାଟା କହୁଛି ତାହା ହିଁ ସତ୍ୟ ବଚନ। ସତ୍ୟ ବଚନ। ସୁନ୍ଦର ସୁସ୍ଥ ପରିବେଶ ଗଠନ ପାଇଁ ମହାପୁରୁଷ ଭବିଷ୍ୟତ କହିଲେ। ବାବୁରେ, ଯେ ସବୁଠାରୁ ଶ୍ରେଷ୍ଠ ଏ ସଂସାର ମଧ୍ୟରେ ହେଉଛନ୍ତି ନାରୀ। ସେ ଯଦି ଥରେ ଦୋଚାରୀ ହେଇଗଲେ ଆଉ ସଂସାର ସ୍ଥିରତା ରହିବ ନାହିଁ। ମହାପୁରୁଷମାନେ କହିଲେ ଯେ ପାପ ଭାରା ଅଧିକ ହେଇଯିବ, ପାପ ହେଲେ ସମସ୍ତେ ନର୍କଗାମୀ ହେବେ। ତେଣୁ ମହାପୁରୁଷଙ୍କର ଭବିଷ୍ୟତ ତତ୍ତ୍ୱକୁ ବୁଝି ସୁଝି ସୁବିଚାର କରି ଏ ଭବିଷ୍ୟ ମାଳିକାକୁ ଯଥାର୍ଥ ଅର୍ଥ କରି ପରିବେଷଣ କଲେ ବାବୁରେ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ ବିଦ୍ୟା ଭଳି ଗ୍ରହଣ କଲେ ଆମେ ସୁଚାରୁ ଭାବରେ କର୍ମ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା ଅବଲମ୍ବନ କରିବା, ସତର୍କ ରହିବା ଏଇ ନିର୍ଘଣ୍ଟ ବାଣୀକୁ। ତେଣୁ ପୁଣି ମହାପୁରୁଷମାନେ କହନ୍ତି ଯେ ପାପ ଭାରା ହେବ ମହି ନ ସହିବ, ମହାବିପତ୍ତି ଘୋଟିବ। ବାବୁରେ, ଏ ବିଶ୍ୱ ସାରା ପାପ ଭାରା ହେଇଯିବ, ପାପ ଭାରା ହେବ, ମହି ଆଉ ସହିବ ନାହିଁ, ବିତ୍ପତ୍ତି ଘଟିବ। ଏଇ ବିତ୍ପତ୍ତି ମାନ କ'ଣ? ରାକ୍ଷସ ପ୍ରକୃତି, ଅନ୍ୟାୟ, ଅନୀତି। ସେଥିପାଇଁ ମହାପୁରୁଷ କହନ୍ତି, କେତେବେଳ ମୁହି କହୁଛି କୁମର, ବାକ୍ୟ ମୋର ଟଳେ ନାହିଁ। ରାମଦାସକୁ ମହାପୁରୁଷ କହିଲେ, ମୁଁ ଯାହା ସବୁ କେତେବେଳେ ଯାହା ସବୁ କହିଛି, ମୋର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଏହା ହିଁ ସତ୍ୟ ବଚନ। ଅଚ୍ୟୁତିର ଠାର ପଥର ଗାର, ପାଣି ଗାରଟି ନୁହଁ। ପାଣିରେ ଯେମିତି ଗାର ଟାଣିବ ମିଳେଇ ଯିବ। ସାଧାରଣ କଥାରେ କହନ୍ତି, ଆରେ ତୁ ବା ପାଣି ଗାର କୋଟାରେ, ତୋ କଥାରେ କିଛି ମୂଲ୍ୟ ନାହିଁ। ମହାପୁରୁଷଙ୍କର ଗାର କଥାଟିଏ ପଥରର ଗାର। ତେଣୁ ଅଚ୍ୟୁତିଙ୍କର ଠାର ଗାର ସୂତ୍ର ବଜ୍ର ଭଳି। ତେଣୁ ମହାପୁରୁଷ କହିଛନ୍ତି, ଇରେ ପାପ ଭାରା ହେବ ମହି ନ ସହିବ, ମହାବିପତ୍ତି ଘଟିବ, ତେତେବେଳେ ମୁହିଁ କହୁଛି କୁମର, ବାକ୍ୟ ମୋର ଅଟେ ଧ୍ରୁବ। ବାବୁରେ, ଏଇଭଳି ଅନ୍ୟାୟ ଅନୀତି ଯଦି ଯୁବତୀମାନେ କରିବେ, ବାବୁରେ ବେଳ ଆସିବ, ମହାପ୍ରଭୁଙ୍କର ଅଭିଶାପ ପଡ଼ିବ, ସେମାନେ ପୁତ୍ରବତୀ ଆଉ ହୋଇପାରିବେ ନାହିଁ। କାହିଁକି ନା ପୂର୍ବରୁ ସେ ଅନେକ ପୁତ୍ର ଭ୍ରୂଣହତ୍ୟା କରିଛନ୍ତି, ଇଏ ତାଙ୍କର କର୍ମଫଳ। ସେଥିପାଇଁ କ'ଣ ହବ? ସୁସ୍ଥ ପରିବେଶ ଆଉ ରହିବ ନାହିଁ, ଏ ଦୁନିଆ ହାହାକାର ପଡ଼ିଯିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ରହିବ ନାହିଁ, ସମସ୍ତେ ବ୍ୟଭିଚାରୀ ହେଇଯିବେ। ଯେଉଁ ପୁତ୍ରମାନେ ଜନ୍ମ ହେବେ, ସନ୍ତାନମାନେ ଜନ୍ମ ହେବେ, ସେମାନେ ଜାରଜ ପ୍ରାୟ ଜନ୍ମ ହେବେ, ତାଙ୍କଠାରେ ସତ୍ୟ, ନ୍ୟାୟ, ନିଷ୍ଠା ବୋଲି କିଛି ନଥିବ। ତେଣୁ ମହାପୁରୁଷମାନେ କହୁଛନ୍ତି, ଏ ସମୟ ଯେତେବେଳେ ଆସିବ, ବୃକ୍ଷ ଜଳ ପବନର ବିଚାର। ବୃକ୍ଷ ଯେ ହୋଇବ ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି। ଏ ବିଶ୍ୱ ଜଗତରୁ ସବୁ ଫଳ ଫୁଲ ହାନି ହେଇଯିବ, ଅନ୍ୟାୟ ଘଟିବ। ଯେତେବେଳେ ପାପ ଭାରାମହି ହବ, ବୃକ୍ଷଟି ଥିବ, ଯେମିତି ପୂର୍ବରୁ କହୁଥିଲି, ଯୁବତୀଟିଏ ତାର ବାଢ଼ୁଅ ଅବସ୍ଥାରେ ଯଦି ଭ୍ରୂଣ ହତ୍ୟା ଅନେକ କରେ, ତାହେଲେ ସିଏ ପୁତ୍ରର ମାତା ହବାର ଆଉ ସୁଯୋଗ ସିଏ ପାଇବ ନାହିଁ। ଅନେକ ପାପ ହବ। ସେଇ ପରିପ୍ରେକ୍ଷୀରେ ଦୃଷ୍ଟାନ୍ତ ଦେବା ପାଇଁ, ଚେତେଇବା ପାଇଁ ବୃକ୍ଷମାନେ ଆଉ ଫଳ ଫଳିବେ ନାହିଁ। ଆମ୍ବ ଗଛରେ ଆମ୍ବ ଫଳିବ ନାହିଁ କି ପଣସ ଗଛରେ ପଣସ ଫଳିବ ନାହିଁ। ଯାହା ଫସଲ ହବ, ଫସଲର ଆମଦାନୀ ଆସିବ ନାହିଁ, ଅମଳ ହବ ନାହିଁ। ନଡ଼ିଆ ଗଛରେ ନଡ଼ିଆ, ଗୁଆ ଗଛରେ ଗୁଆ, ଏସବୁ ଫଳିବ ନାହିଁ। ଗଛଟି ଥିବ, ଫୁଲ ଝଡ଼ି ପଡ଼ିବ। କାହିଁକି ନା ଏ ମାନବ ପାଇଁ ସବୁକିଛି। ମାନବ ପାଇଁ ଗଛ, ଲତା, ଫୁଲ, ଫଳ, ଏ ପ୍ରକୃତିମୟ ସବୁ ମାନବ ପାଇଁ। ଯଦି ମାନବ ତାର କ୍ରିୟା କର୍ମରେ ଅବହେଳା କରି ଭୁଲ କରେ, ଏ ସମସ୍ତେ ଏ ପ୍ରକୃତି ମାନବକୁ ଚେତେଇ ଦବ, ଧମକ ଦବ, ତୋର କୃତକର୍ମ, ତୋର କଲା କର୍ମ ତୁ ଭୋଗ କରିବୁ ରେ ମାନବ। ସେଥିପାଇଁ ମହାପୁରୁଷ କହନ୍ତି, ବୃକ୍ଷ ଯେ ହୋଇବ ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି। ପାପ ଭାରା ସବୁ ଅନେକ ହୋଇବ, ଶୁଣରେ ବ୍ରଜତନୟୀ। କେହି ତ୍ରାହି ପାଇବେ ନାହିଁ। ପାପ ଗ୍ରାସ କରିବ, ଏ ସଂସାର ନର୍କମୟ ହେଇଯିବ। ସେଥିପାଇଁ ମହାପୁରୁଷମାନେ ଡାକରା ଦିଅନ୍ତି, ଆରେ ବୃକ୍ଷ ଯେ ହୋଇବ ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି, ପାପ ଭାରା ସବୁ ଅନେକ ହୋଇବ, ଶୁଣରେ ବ୍ରଜତନୟୀ। ଜାତି ପାଟକ ଯେ ବାରଣ ନୋହିବ, ସର୍ବେ ହେବେ ଏକାକାର। ବାବୁରେ, ଭଗବାନ ତାଙ୍କର ସୃଷ୍ଟିରେ କର୍ମୀମାନଙ୍କୁ ଛାଡ଼ିଥିଲେ, ଯେ ଯାହା ଯାହା କର୍ମ ଯେ ଯାହା ଯାହା କରିବେ ବୋଲି। ସେଥିପାଇଁ ସେ କର୍ମୀ ବ୍ରାହ୍ମଣ, ଖଣ୍ଡାୟତ, ସେବାୟତ, ବାବୁରେ ବଣିକ, ଏ ଯେଉଁ ସବୁ ପାଟକ ବର୍ଣ୍ଣମାନ ଥିଲା ସେ ସବୁ ନ୍ୟୁନ ହୋଇଯିବ। ବାବୁରେ, ଏବେ ତ ସମୟ ହେଇଯାଇଛି, କିନ୍ତୁ ମନେ ରଖ ଗୋଟିଏ କଥା, ତୁମେ ଖାଦ୍ୟ ଖାଉଛ, ପଞ୍ଚଭୂତକୁ ଅନୁସରଣ କର। ତୁମର ଉଦର ମଧ୍ୟରେ ଚାରି ଭାଗ କ'ଣ ନା ଜଳ, ପବନ, ଖାଦ୍ୟ, ଶୂନ୍ୟ ସ୍ଥାନ। ଏ ଚାରିକୁ ତୁମେ ପଞ୍ଚଭୂତର କାରିକା। ଆ ଭିତରେ ଜଠରା ଅଗ୍ନି ଅଛନ୍ତି, ଅଗ୍ନି ସଦା ସର୍ବଦା ବିଦ୍ୟମାନ। ଆଉ ଚାରୋଟି ଉଦର ଭିତରେ ଦରକାର କିଛି ଖାଦ୍ୟ, କିଛି ପାଣି, କିଛି ପବନ, ଶୂନ୍ୟସ୍ଥାନ। ଯଦି ନଥିବ ତୁମେ ଗଳଗଣ୍ଡ ପର୍ଯ୍ୟନ୍ତ ଖାଇବ, ଅନେକ ବେମାରୀ ଘଟିବ କଳିଯୁଗରେ, କେହି ତ୍ରାହି ପାରିବନି, ଅଚିହ୍ନା ବ୍ୟାଧି ଘଟିଯିବ। ସେଥିପାଇଁ ବାବୁରେ, ତୁମ ଉଦରକୁ ତୁମେ ଅନୁଭବ କରି ଯେତିକି ଖାଇବ ସେତିକି ପାଣି, ସେତିକି ବାୟୁ ବାବୁରେ, ଆଉ ଶୂନ୍ୟ ସ୍ଥାନ ସେତିକି ଗୋଳେଇ ହେବ କେଉଁଥିରେ? ଏତିକ ରଖିଲେ ପେଟରେ ବାୟୁଜନିତ ରୋଗ ରହିବନି, ବଦହଜମି ହେବନି, ସୁସ୍ଥ ଶରୀର ରହିବ। ସମୟ ହେଇଯାଇଛି। ଓମ୍ ଶାନ୍ତି।